ସେ ଟିକେ ଅଳ୍ପ ଟିକେ ବି ଅଣାଇ ଅଂଶରେ ସହଯୋଗ କରନ୍ତି, ସେତିକି ବି କରୁନାହାନ୍ତି, କିଛି କରୁନାହାନ୍ତି। ଭାଷଣ ପ୍ରବଳ, ସରକାରଙ୍କର ଭାଷଣ ପ୍ରବଳ।
ଜଗତସିଂହପୁର ବ୍ଲକରେ ଚାଷୀଙ୍କ କଥା କେହି ଶୁଣିବାର ନାହିଁ। ସବୁଠାରୁ ଭଲ ବ୍ଲକ ହେଉଛି ଜଗତସିଂହପୁର ବ୍ଲକ, ଆଉ ଚାଷୀ ହେଉଛନ୍ତି ଜଗତସିଂହପୁର ବ୍ଲକରେ, ବୁଝିଲେ। କିନ୍ତୁ ବର୍ତ୍ତମାନ ଜଗତସିଂହପୁର ବ୍ଲକର ଚାଷୀ ପୁରା ହତାଶ।
ସୋସାଇଟିରୁ ଚାଷୀ ନେଇଥିବା ବିହନ କ୍ଷେତରେ ଗଜା ହେଉନି, ହଟହଟା ହେଲେ ଚାଷୀ। ଜଗତସିଂହପୁର ଜିଲ୍ଲା ଏକ ଉପକୂଳବର୍ତ୍ତୀ କୃଷି ପ୍ରଧାନ ଜିଲ୍ଲା। ଏଠି ଚାଷୀ କୂଳ ବର୍ଷକର 12 ମାସ ଚାଷ କରି ପରିବାର ପ୍ରତିପୋଷଣ କରିବା ସହ ବର୍ଷକର ଆହାର ସାଇତି ରଖି ନିଜ ପରିବାର ପ୍ରତିପୋଷଣ କରିବା ସହ ସାରା ରାଜ୍ୟକୁ ଆହାର ଯୋଗାଇବାରେ ସାହାଯ୍ୟ କରିଥାନ୍ତି। ବିଗତ ବର୍ଷରେ ଧାନ ଫସଲ ଅମଳ ସମୟରେ ବର୍ଷା ଯୋଗୁଁ କ୍ଷତି ହୋଇ ଚାଷୀଙ୍କ ଅଣ୍ଟା ଭାଙ୍ଗି ଯାଇଥିବା ବେଳେ ଅନ୍ୟପଟେ ରାଜ୍ୟ ସରକାରଙ୍କ ଠାରୁ କୌଣସି କ୍ଷତିପୂରଣ ନ ପାଇ ଚାଷୀକୂଳ ହାହାକାର ଡାକୁଥିବା ବେଳେ ମୁଗ ଚାଷରେ ମରୁଡ଼ି ପରିସ୍ଥିତି ଆହୁରି ଭୟଙ୍କର ସ୍ଥିତି ଉତ୍ପନ୍ନ କରିଥିଲା। ତେବେ ଚାଷୀକୁ ମୁଗ ମଞ୍ଜିଟିଏ ମିଳିଲା ନାହିଁ ବିହନ କରିବା ପାଇଁ। ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ପାଇଁ ଯୋଗାଇ ଦିଆଯାଇଥିବା ବିହନ ଏବେ ଗଜା ହେଉନି। ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ପାଇଁ ଭାଷଣରେ ଚାଲିଛି ଅନେକ ମାଳମାଳ ଯୋଜନାର ପ୍ରଚାର, ଅନ୍ୟପଟେ ସରକାରଙ୍କ ପ୍ରଚାର ପ୍ରସାର ନାଁରେ ଚାଷୀମାନଙ୍କୁ କରାଯାଉଛି ପ୍ରତାରଣା। ଏକଥା ଚାଷୀମାନେ ଅଭିଯୋଗ କରିଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଶୁଣି ସରକାର ମଧ୍ୟ ଚିନ୍ତାରେ। ଜଗତସିଂହପୁର ବ୍ଲକ ସଦର ସାଁପୁର ପଞ୍ଚାୟତର ଅନେକ ଚାଷୀ ସୋସାଇଟିରୁ ବିହନ ନେଇ ବିଲରେ ସୀମିତ ବର୍ଷାରେ ତଳି ପକାଇଥିଲେ, ତାହା ଗଜା ହେଉନି, ଯାହାକୁ ନେଇ ବର୍ତ୍ତମାନର ସରକାରଙ୍କ ଉପରେ ଗର୍ଜିଲେ ଚାଷୀ, ଯାହା ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ସରକାରଙ୍କ ପାରିବା ପଣିଆକୁ ଚାଷୀମାନେ ପ୍ରଶ୍ନ କରିଛନ୍ତି। ଏଥିସହିତ ସରକାରଙ୍କର ଚାଷୀ ମାରଣ ନୀତିକୁ ପଦାରେ ପକାଇଛନ୍ତି ଚାଷୀ ଭାଇ। ତେବେ ସରକାର ଚାଷୀମାନଙ୍କ ପାଇଁ ବିଭିନ୍ନ ବିକାଶମୂଳକ ଯୋଜନା ସବୁ କରିଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏହା ଚାଷୀମାନଙ୍କ ପାଇଁ ଏକ ପ୍ରହସନ ବୋଲି ଚାଷୀମାନେ ଦାବି କରୁଛନ୍ତି।
ଜଗତସିଂହପୁର ବ୍ଲକରେ ଚାଷୀଙ୍କ କଥା କେହି ଶୁଣିବାର ନାହିଁ। ସବୁଠାରୁ ଭଲ ବ୍ଲକ ହେଉଛି ଜଗତସିଂହପୁର ବ୍ଲକ, ଆଉ ଚାଷୀ ହେଉଛନ୍ତି ଜଗତସିଂହପୁର ବ୍ଲକରେ, ବୁଝିଲେ। କିନ୍ତୁ ବର୍ତ୍ତମାନ ଜଗତସିଂହପୁର ବ୍ଲକର ଚାଷୀ ପୁରା ହତାଶ। କେବଳ ଏଇ ମାନେ ପାର୍ଟିସନ୍ ନୁହଁ, ଯେଉଁ ଏରିଆକୁ ଯାଆନ୍ତୁ ମାନେ ସବୁ ଜାଗାରେ ମାନେ ଯେଉଁଠି ଆମର ପାଣିରେ ପଡ଼ିକି ପାଣିରେ ତଳି ହୁଏ, ସେଠି ବର୍ତ୍ତମାନ ଖୁରୁଡ଼ି ତଳି ପଡ଼ୁଛି। ସେ ତଳି ଗଦା ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛି, ଯେଉଁ ବିହନ ଦେଉଛି, ବ୍ଲକ ଜରିଆରେ ଯେଉଁ ବିହନଟା ଆସୁଛି, ସେ ବିହନ ଗଜା ବି ହେଉନି। ସରକାରୀ ବାବୁଙ୍କର ମାନେ ପାଦ ବି ଏଠି ପଡ଼ୁନି ନା କୌଣସି ସରକାରୀ ସହାୟତା ବି ଏଠି ମିଳୁନି। ଯେଉଁ ବିହନ ଗଣ୍ଡା ବି ଆସୁଛି ବ୍ଲକରୁ, ସିଏ ଗଜା ବି ହେଉନି। ଚାଷୀ ପୁରା ହାହାକାର। ଯେଉଁ ସରକାର ଆସିଲେ ତ ସେଇଆ ସରକାର, ମାନେ ଯିଏ ତ ଆସିଲେ ପଞ୍ଚାୟତକୁ ଏ ବ୍ଲକକୁ ଟୋଟାଲ୍ ତାଙ୍କର ନଜର ହିଁ ନାହିଁ। ଯେଉଁ ଜାଗାରେ ମାନେ ଲୁଣି ପାଣି ଏରିଆ, ସେ ଏରିଆରେ ଧାନ ତଳି ପଡ଼ିକିରି ମାନେ ଧାନ ରୁଆ ହେଲାଣି, କିନ୍ତୁ ଆମର ମିଠା ପାଣିରେ ବି ଏଯାଏ ଧାନ ହେଇପାରୁନି। ବର୍ତ୍ତମାନ ତଳ ଏରିଆରେ ଯେଉଁ ଭଳିଆ ସୁବିଧା ସୁଯୋଗ ମିଳୁଛି, କିନ୍ତୁ ଜଗତସିଂହପୁର ବ୍ଲକ ବାସିନ୍ଦା ହେଇକିରି ଆମକୁ ସେ ସୁବିଧା ସୁଯୋଗ ମିଳୁନି। ଚାଷୀ ପୁରା ଏଠି ମାନେ ହତାଶ। ଯେଉଁ ମାନେ ତଳ ଏରିଆରେ ବର୍ତ୍ତମାନ ରୁଆ ରୁଇ ଆରମ୍ଭ ହେଇଗଲାଣି। ବର୍ତ୍ତମାନ Jagatsinghpur block, main block Jagatsinghpur block, Jagatsinghpur ବ୍ଲକରେ ଏଯାଏ ଚାଷୀ ତଳି ଗଣ୍ଡେ ବି ପକାଇ ପାରୁନାହାନ୍ତି।
ଯେଉଁ ବିହନ ଯୋଗାଯାଉଛି ସରକାରୀ
ବିହନ ସେ ବିହନ ଗଜା ହିଁ ହେଉନି ଆଜ୍ଞା। ଯେଉଁଠି ମାନେ 50 କିଲୋ ବିହନରେ କି 30 କେଜି ବିହନରେ କିଲେ ଦେଢ଼ କିଲୋ ଧାନ ବିହନ କଟିବା କଥା, ସେଠି ଅଲରେଡ଼ି 60-75% ଧାନ ଗଜା ହେଉନି। ସବୁଆଡ଼େ ଘାସ ବଣ ଗହିର ପୁରା ଦେଖନ୍ତୁ, ଆପଣ କ୍ୟାମେରାରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟକୁ ଦେଖାନ୍ତୁ, ଟୋଟାଲ ଗହିର ମାନେ ଟୋଟାଲ ସେମିତି ପଡ଼ିଆ ପଡ଼ୁଛି। ଏଠି 2 ବର୍ଷ ହେଲା ଟୋଟାଲ ଚାଷବାସ ନାହିଁ। ଏଇ ଯେଉଁ ରାସ୍ତା, ଏଠି ପାଣି ସିନା ଗଲେ ଚାଷ ହେବ, ଆଉ ବର୍ଷା ପାଣି କେତେ ଡିପେଣ୍ଡ କରିବେ ଚାଷୀମାନେ? ବର୍ଷା କେଉଁ ଠିକ୍ ଟାଇମ୍ରେ ହେଉଛି?
କ'ଣ ରହିଛି ଅଭିଯୋଗ?
ଅଭିଯୋଗ କ'ଣ, ସରକାର ଯେଉଁ ବିହନ ଦେଉଛନ୍ତି ସେଇଟା ଓଲ୍ଡ ଷ୍ଟକ୍ ବିହନ ଦେଉଛନ୍ତି, ଗଛ ହେଉନାହିଁ। ଯେଉଁ ଚାଷୀକୂଳ ଯେଉଁ ହଇରାଣ ହେଉଛୁ ସେ କଥା କ'ଣ ସରକାର ବୁଝୁଛନ୍ତି? ବୁଝୁନାହିଁ। ଖାଲି ବିହନ ଦେଇଦେଲେ ଚାଲିଲେ, ଚାଷୀ କେମିତି ବଞ୍ଚିବ, କେମିତି କ'ଣ କରିବ? ଏମିତି ଯଦି ବିହନ ଦେବେ ଚାଷୀ ବଞ୍ଚିବ? ଆମେ ତ ମୁଁ ତ କହୁଛି 2-3 ପକେଟ୍ ବିହନ ଆଣିଛି, ମୁଁ ତ ଯେଉଁ ଅବସ୍ଥା ହେଉଛି ମାନେ ବିଷ ଖାଇକିରି ମରିବି। ଏ ପରିସ୍ଥିତିରେ ମୁଁ ବିଷ ଖାଇବି। ଆଚ୍ଛା, କ'ଣ ସୋସାଇଟି ବିହନ ଦେଉଛି, ଗଛ ହେଉନି, କ'ଣ କରାଯିବ ଆଉ? ହଁ, ଆରଥର ବି ସେଇଆ, ଏଥର ବି ସେଇଆ। ସରକାର କ'ଣ କିଛି ବୁଝୁନାହାନ୍ତି, ଖାଲି ଉପରେ ଠାକିରି କରିଦେଉଛନ୍ତି, ଅମକ ହେଲା ଢିଙ୍କି ହେଲା, କିନ୍ତୁ କିଛି ନାହିଁ। ହଁ, ଖାଲି ଭାଷଣ ଜବର, କିନ୍ତୁ ଚାଷୀ କିନ୍ତୁ ବଞ୍ଚିବ କେମିତି ବ୍ୟବସ୍ଥା ସେ କଥା ଜମା କରୁନାହାନ୍ତି। ଆରଥର ଯେଉଁ ହେଇ ମରୁଡ଼ି ଆମ ଇଏ ହେଲା, ଆମର ତ କିଛି ସହାୟତା ସରକାର ତରଫରୁ ମିଳିଲା ନାହିଁ। ଆଉ ଏଥର ବି ସେମିତି ଭଲ ମନ୍ଦ ହେଉଛି, ଏବଂ ଚାଷୀ ଗଲେ ମରୁଛନ୍ତି, ତା ପାଇଁ କିଛି ସହାୟତା ଯଦି ଅଳ୍ପ ଅଳ୍ପ କିଛି ସହାୟତା ମିଳନ୍ତା ତାହେଲେ କିଛି ଉପକୃତ ଚାଷୀ ପାଆନ୍ତେ। ହେଉନାହିଁ, ଗଛ ହେଉନାହିଁ, ବିହନ ଓଲ୍ଡ ଷ୍ଟକ୍ ବିହନ ଗଛ ହେଉନାହିଁ। ବିହନ ଯଦି ଗଛ ହୁଅନ୍ତା ଆମର ଆଉ ଅସୁବିଧା କ'ଣ? ଏଇ ତ ତାପରେ ଯେଉଁ ହଇରାଣ ହେଉଛି ଆପଣ ତ ଦେଖୁଛନ୍ତି, ଆଉ ଯେଉଁ ଅବସ୍ଥା ତଳି ପାଣି ପଡ଼ିଛି, ଆଉ
ସରକାର ଚାଷୀମାନଙ୍କ ପାଇଁ ଯେଉଁ
କିଛି ନାହିଁ, କିଛି ସହାୟତା ନାହିଁ।
କିଛି ଟିକେ ଅଳ୍ପ ଟିକେ ବି ଅଣାୟ ଅଂଶରେ ସହଯୋଗ କରନ୍ତି, ସେତିକି ବି କରୁନାହାନ୍ତି, କିଛି କରୁନାହାନ୍ତି। ଭାଷଣ ପ୍ରବଳ, ସରକାରଙ୍କର ଭାଷଣ ପ୍ରବଳ। ଯାଇ ସେ ଯେଉଁ ଆମର ଯେଉଁ ନବୀନ ପଟ୍ଟନାୟକ ଥିଲେ ଯେଉଁ ମୁଖ୍ୟମନ୍ତ୍ରୀ, ସେ କିଛି ଅନୁଦାନ ଦେଉଥିଲେ, ଚାଷୀ ହେଲେ କିଛି ଉପକୃତ ହେଉଥିଲେ। ଏବେ ଏ ଯେଉଁ ମାଝୀ ବାବୁ ଆସିଛନ୍ତି, କିଛି ନାହିଁ, ଖାଲି ପ୍ରବଳ ଭାଷଣ, ଖାଲି କୁମୁରି କାଣା କାନ୍ଦୁଛନ୍ତି, ଅମକ ହେଲା ଚାଷୀ ସମକ ହେଲା, ଢିଙ୍କି ହେଲା, ଚକ ହେଲା, ବଗଳ, କିନ୍ତୁ କିଛି ଗୋଟେ ଅଣାୟ ଦେବାର ନାହିଁ। ଚାଷୀଙ୍କୁ ଟୋଟାଲ ଚାହୁଁନାହାନ୍ତି, ଚାଷୀ କୂଳ ଭାସିଯାଉ।
ବର୍ତ୍ତମାନ କ'ଣ ଅସୁବିଧା ହେଉଛି?
କିଛି ବା ନାହିଁ, ଅନୁଦାନ ଗୋଟେ କିଛି ନାହିଁ। ଯେଉଁ ବିହନ ଗରା ଦେଉଛନ୍ତି ସିଏ ତ ଏକରେ ନିମ୍ନମାନର ବିହନ, ଦ୍ୱିତୀୟତଃ ସରକାର ବାବୁ ହେଲେ ଆସି ଦେଖନ୍ତେ କେମିତି କ'ଣ ଚାଷୀ ହେଉଛି, କ'ଣ ହେଉଛି ଭଲ ମନ୍ଦ, ସେତିକ ବି ଦେଖୁନାହାନ୍ତି। ଖାଲି ଅଫିସରେ ବସି ଜବର ଭାଷଣ, ଜବର ଭାଷଣ। ସରକାର ପୁରା ପାନେ ଦେଇସାରିଲେଣି, ଏ ଯେଉଁ ଚେଞ୍ଜ ହେବା ପରଠୁ ପାନେ ଦେଇସାରିଲେଣି। ଏ ସରକାର ବି ମାନେ ମୂଳପୁଚି ହେଇଯିବା ଦରକାର, ରହିବା ଦରକାର ନୁହଁ।
କାହିଁକି?
ନାଇଁ, ଏଇ ବା ଅସୁବିଧା ହେଉଛି ଆମର। ଚାଷୀକୁ ଟୋଟାଲ ଅନିଶା କରୁନାହାନ୍ତି। ତମେ ସବୁ କର, ଚାଷୀ ଟିକେ ଅଂଶା କର।
ଅଭିଯୋଗ ତ ଆମେ ଆଣିଥିଲୁ ସୋସାଇଟିରୁ ଯେଉଁ ବିହନ ଆଣିଥିଲୁ, ସେଥିରୁ ମାନେ 40% ଗଜା ହେଉନି। ତେଣୁ ଏ ପାଣି ତ ପଡ଼ିଛି ଏଠି, ପାଣିରେ ପଡ଼ିଛି, ପାଣି ପଡ଼ିଲେ ଯାହା ହେବ ଗଜା ହେବ, ପୁଣି କିଣିବାକୁ ପକେଇବାକୁ ପଡ଼ିବ।
ଏ ଯେ ସରକାର ବିହନ ଯୋଗାଇ ଦେଉଛି ଚାଷୀମାନଙ୍କ ପାଇଁ, ତ ଏ ବିହନ କ'ଣ ଅସୁବିଧା ହେଇଛି, ଗଛ ହେଉନି?
ବିହନ ତ ଗଛ ସେଟା ସୋସାଇଟି ଆମକୁ ଦେଲା, ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଲା ସୋସାଇଟି, ଆମେ ଆଣି ପକେଇଲୁ, ପକେଇଲା ପରେ ତ ଗଜା ହେଉନି। ଆଉ
ସରକାରୀ ସ୍ତରରେ କୌଣସି ଅଧିକାରୀ ଆସୁଛନ୍ତି ଦେଖିବା ପାଇଁ?
ନାଇଁ, କେହି ତ ଆସିବାର ନାହିଁ, BW ଆରମ୍ଭ କରି କେହି ଆସିବାର ନାହିଁ।
VAWକୁ ଆପଣ ଦେଖିଛନ୍ତି?
ନାଇଁ, ସିଏ ତ ଆମେ 10-15 ବର୍ଷ ଆମେ ଚିହ୍ନିନୁ ତାଙ୍କୁ, ଆଉ
କେବେ ବିଲକୁ ଆସନ୍ତିନି?
କେହି ବି ବିଲକୁ ଆସିବାନି। ତାଙ୍କୁ କହିଲା ପରେ ସେ ଆମେ 5-6ଟା ଅଛୁ ପଞ୍ଚାୟତରେ ଅଛୁ, ଆମେ କେତେବେଳେ ଆସିବୁ?
ତ କ'ଣ କହିବେ?
କ'ଣ ସରକାର କହିବେ? ସରକାର ତ କହୁଛନ୍ତି କୃଷି ଉପରେ ବେଶୀ ପ୍ରାଧାନ୍ୟ ଦେଲେ, କ'ଣ ତଳ ସ୍ତରରେ କିଛି ଆସି ପହଞ୍ଚୁନି। ଆଉ
ଆପଣ ଏକା ନା ଏଠି ଅନେକ ଚାଷୀ ଏଭଳି ହେଉଛନ୍ତି?
ନାଇଁ, ଅନେକ ଚାଷୀ ସବୁ ଯାକ ଯେତିକି ଏଠି ଦେଖୁନାହାନ୍ତି ସମସ୍ତେ ପଡ଼ିଛନ୍ତି। ସରକାର କରେ, ସରକାର ତ ବହୁତ ଯୋଜନା କରୁଛନ୍ତି, କିନ୍ତୁ ପାଖରେ କିଛି ପହଞ୍ଚିଲା ନାହିଁ କି ଯେଉଁ ଗଛ ଯାହା ଦେଉଛନ୍ତି କୌଣସି ସାହାଯ୍ୟ ବି କୃଷକଙ୍କ ପାଖରେ ପହଞ୍ଚୁନାହିଁ।
ତେବେ ଦେଖାଯାଉ ଖବର ବାଜିବା ପରେ ବିଭାଗୀୟ ଅଧିକାରୀମାନଙ୍କର ନିଦ ଭାଙ୍ଗୁଛି ନା ନାହିଁ, ଚାଷୀମାନଙ୍କୁ ଉଚିତ ନ୍ୟାୟ ମିଳୁଛି ନା ନାହିଁ, ଚାଷୀଙ୍କୁ ବିହନ ଯୋଗାଇବାରେ ସରକାର ସକ୍ଷମ ହେଉଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।